ଦେଶର ସବୁଠାରୁ ଲମ୍ବା ସମୟ ଧରି ଆନ୍ଦୋଳନ ଚଳାଇଥିବା ଆଇନଜୀବୀମାନେ ଏବେ ଚାପରେ ଆସିଯାଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ହାଇକୋର୍ଟରେ ମାମଲାର ଶୁଣାଣି ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଆନ୍ଦୋଳନ ପ୍ରତ୍ୟାହାର ନେଇ ହାଇକୋର୍ଟ ବାର ଆସୋସିଏସନ ସ୍ପଷ୍ଟ ନିଷ୍ପତ୍ତି ନେବାରେ ବି ସମୟ ଗଡ଼େଇ ଚାଲିଛି। ଆଉ ଏତିକି ବେଳେ ବୁଗୁଡ଼ାରେ ପୁଣି ଜଣେ ଓକିଲଙ୍କୁ ମାଡ଼ ହୋଇଛି।
କ'ଣ ଶକ୍ତି ହରାଉଛି ଆଇନଜୀବୀଙ୍କର ଆନ୍ଦୋଳନ? କାହିଁକି ଆନ୍ଦୋଳନ ପ୍ରତ୍ୟାହାର ନେଇ ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି ବାର ଆସୋସିଏସନ ମାନେ? ପୂର୍ବରୁ ବାର ଆସୋସିଏସନରେ ଫାଟ ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏବେ ବାର ଆସୋସିଏସନର ଦ୍ୱନ୍ଦ୍ୱ ଏମିତି କିଛି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଏତିକି ବେଳେ ହାଇକୋର୍ଟରେ ପୁଣି ଘୁଞ୍ଚିଲା ପୋଲିସ ଆଇନଜୀବୀ ବିବାଦ ମାମଲାର ଶୁଣାଣି। ଚାର୍ଜସିଟ୍ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚ ସମୟ ମାଗିବାରୁ ଶୁଣାଣି ଘୁଞ୍ଚିଛି। ଆସନ୍ତା ଗୁରୁବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୋର୍ଟରେ ତାରିଖ ଘୁଞ୍ଚିବା ସହିତ ବାର ଆସୋସିଏସନ ମଧ୍ୟ ଚାପକୁ ଆସିଯାଇଛି। କାରଣ ପୂର୍ବରୁ ବୁଧବାର ସ୍ପଷ୍ଟ ନିଷ୍ପତ୍ତି ନେବ ବୋଲି ଘୋଷଣା କରିସାରିଛି ହାଇକୋର୍ଟ ବାର ଆସୋସିଏସନ। ତେବେ ବାର ଆସୋସିଏସନ ହାଇକୋର୍ଟରେ ମାମଲାର ଗତି କୁଆଡ଼େ ଯାଉଛି ତାହା ଉପରେ ବି ରଖିଛି ନଜର। ମାମଲାର ଶୁଣାଣି ଗୁରୁବାରକୁ ଘୁଞ୍ଚିଥିବା ବେଳେ ବୁଧବାର ଆନ୍ଦୋଳନ ପ୍ରତ୍ୟାହାର ନେଇ ହାଇକୋର୍ଟ ବାର ଆସୋସିଏସନ କିଛି ଠୋସ୍ ନିଷ୍ପତ୍ତି ନେବା ନେଇ ସନ୍ଦେହ ମଧ୍ୟ ଉପୁଜିଛି। ସେପଟେ 76 ଦିନ ଆନ୍ଦୋଳନରେ ଲୋକେ ଯେତିକି ପେଶି ହେଲେଣି, ସେତିକି ପେଶି ହେଲେଣି ଜୁନିୟର ଓକିଲମାନେ। ଯଦିଓ ଆସୋସିଏସନ ସାଙ୍ଗରେ ଥିବା ଯୋଗୁଁ ସେମାନେ ମୁହଁ ଖୋଲି କିଛି କହୁନାହାନ୍ତି, କିନ୍ତୁ ସେମାନେ ବି ବୃତ୍ତିଗତ ଚାପରେ ରହିଛନ୍ତି। ସେ ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେବାରେ ଲାଗିଛି। କେବଳ ସେତିକି ନୁହେଁ, ସେପଟେ ଭୁବନେଶ୍ୱର କୋର୍ଟରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇନଜୀବୀମାନେ। ଆନ୍ଦୋଳନକୁ ସମର୍ଥନ ଥିଲେ ମଧ୍ୟ ଯେଉଁମାନେ ଚାହିଁବେ କାର୍ଯ୍ୟରେ ଯୋଗ ଦେଇପାରିବା ନେଇ ନିଷ୍ପତ୍ତି ନେଇଛନ୍ତି ଭୁବନେଶ୍ୱର ଆଇନଜୀବୀ।
ଭୁବନେଶ୍ୱର ବାର ଆସୋସିଏସନ୍ 12/11/2018ରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଏ ଷ୍ଟ୍ରାଇକ୍କୁ ସମର୍ଥନ ଜାରି ରହିବ ଏବଂ ତା ପକ୍ଷେ ମଧ୍ୟ ସାଧାରଣ ଲୋକଙ୍କର ହିତକୁ ଦେଖି କରାଗଲା ଯେ ଯେଉଁମାନେ ଗୋଟିଏ କେସ୍, ଗୋଟିଏ ମକଦ୍ଦମାର ଦୁଇଟି ପକ୍ଷ ଥାଆନ୍ତି, ଦୁଇଟି ପକ୍ଷ ଯଦି ଚାହିଁବେ ଗୋଟିଏ ମକଦ୍ଦମା ହେଇପାରିବ।
ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ କଟକ ନୂଆ ବଜାରରେ ପୋଲିସ ମାଡ଼ ମାରିବାକୁ ନେଇ ଏପର୍ଯ୍ୟନ୍ତ ବନ୍ଦ ପଡ଼ିଛି କୋର୍ଟ। ଆନ୍ଦୋଳନ ପ୍ରତ୍ୟାହାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସହିତ ପୋଲିସ ମହାନିର୍ଦ୍ଦେଶକ ନିଜେ ଯାଇ ଆଇନଜୀବୀମାନଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଏଯାଏଁ ନା ଆଇନଜୀବୀଙ୍କର ଜିଦି ପୂରଣ ହେଉଛି, ନା ସେପଟେ ଆନ୍ଦୋଳନ ପ୍ରତ୍ୟାହାର ନେଇ ସେମାନେ ଠୋସ୍ ନିଷ୍ପତ୍ତି ନେଇପାରୁଛନ୍ତି। ଆଉ ଏତିକି ବେଳେ ଭଞ୍ଜନଗର ବୁଗୁଡ଼ାରେ ପୁଣି ଘଟିଛି ସମାନ ଘଟଣା। ବୁଗୁଡ଼ା ଥାନାରେ ଜଣେ ଆଇନଜୀବୀ ହରପ୍ରସାଦ ଦାସଙ୍କୁ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଘଟଣା ପରେ ସେଠାରେ ଆଇନଜୀବୀ କି ନିଷ୍ପତ୍ତି ନେବେ ସେଠାରେ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏ ବାବଦରେ ପରେ ନିଷ୍ପତ୍ତି ନେବେ ବୋଲି ଜଣାଇଛନ୍ତି।
ମୁଁ ଥାନାକୁ ଆସିକି ପଚାରିଲି, ଆଜ୍ଞା ଏସବୁ ରାବଣ ରାଜ କ'ଣ ଆଜ୍ଞା? ଏ ତ ମାନେ this is sub judice of high court, ହାଇକୋର୍ଟରେ କେସ୍ ଚାଲିଛି, ଆପଣ ଏସବୁ କାହିଁ କରୁଛନ୍ତି? ବୋଲେ କହିଲେ କିଏ ରେ, ଏମିତି କହିକିରି ମୋତେ ଟାଣି ଟାଣି ନେଇଗଲେ। IIC ଆଉ ଜଗନ୍ନାଥ ସ୍ୱାଇଁ ବୋଲି ଜଣେ କନେଷ୍ଟବଳ ମୋତେ ନିର୍ଦ୍ଦୁକ ଭାବରେ, ନିର୍ମମ ଭାବରେ ମାଡ଼ ମାରିଲେ, ଯାହାଫଳରେ ମୋର ଅଣ୍ଟା ବି ଭାଙ୍ଗି ଯାଇଛି।
ଜେଲରେ କୋର୍ଟ ଚାଲିବା ପରେ ଆଇନଜୀବୀମାନେ ଚାପକୁ ଆସିଯାଇଥିଲେ। ସେପଟେ କଟକରେ ବୁଦ୍ଧିଜୀବୀ ମଧ୍ୟ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବା ଦାବିରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିଥିଲେ। ଆଉ ଏଣେ ଦିନ ଯେତେ ଗଡୁଛି, ଆଇନଜୀବୀଙ୍କ ଆନ୍ଦୋଳନ ବିଜୟ ବନାମ ମାନବିକତା ମଧ୍ୟରେ ଅଟକି ପଡ଼ିଛି। ଭଞ୍ଜନଗରରୁ ସୁଶାନ୍ତ ସାହୁ, ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।